ମୁଁ ଏଠାରେ ଏକାକିନୀ ଅବସ୍ଥାରେ ରହିବା ଉଚିତ ନୁହେଁ। ଯାଉଛି, ମୋର ଏ ତନୁ ଅଗ୍ନି ପଥରେ ଲୁଚାଇ ମାୟା ରୂପ ଧାରଣ କରି ବସି। ସେମାନେ ମୋର ଗୟାରୁ ଆସିଲେ ଅଗ୍ନିରୁ ବାହାରି ମୁଁ ଯାଉଛି। ଜଗତ ପାଳକ ପ୍ରଭୁ ଆଏବ ସ୍ଥାନର ଆସୁରେ ଡାକୁଛି ଶୁଣ ଗୁହାରି ମୋ ହର ପାକ ଶାସନ। ତୁମର ସ୍ଥାନ ମତେ ଦିଅ କି ଠିକଣା ନ ଦେଖିବା ଯାଏ ପାଶେ ଶ୍ରୀରାମ ଲକ୍ଷ୍ମଣ ପାକ ଶାସନ। ମାୟା ସୀତା ରୂପ ଦାନ କର ଦୟାମୟୀ, ଏତିକି ବିନତି ପଦେ ପ୍ରଭାକର କଇ ପାକ ଶାସନ। ହେ ଦୟାମୟ ଅଗ୍ନିଦେବ, ମୁଁ ଯେବେ ପ୍ରକୃତରେ ସତୀ, ତେବେ ମୋର ପ୍ରକୃତ ରୂପକୁ ନେଇ ମାୟା ରୂପ ଦିଅନ୍ତୁ ପ୍ରଭୁ, ମାୟା ରୂପ ଦିଅନ୍ତୁ।
ସତୀ ସୀତେ, ତୁମର ସତୀତ୍ୱରେ ମୁଗ୍ଧ ହୋଇ ତୁମର ଅନୁରୋଧ ରକ୍ଷା କରେ। ଶୀଘ୍ର ଶୀଘ୍ର ମୋ ଗର୍ଭରେ ଅବସ୍ଥାନ କରି ଏଠାରେ ମାୟା ରୂପରେ ଅବସ୍ଥାନ କର। ତୁମର ସ୍ୱାମୀ ଦେବର ତୁମକୁ ଦେଖିଲେ ଏ ମାୟା ରୂପାନ୍ତରିତ କରି ତୁମକୁ ଅର୍ପଣ କରିବି। ଶୀଘ୍ର ଆସ ସତୀ, ଶୀଘ୍ର ଆସ।
ଧନ୍ୟ ପ୍ରଭୁ, ମୋ ଠାରେ।
ଏ ହେଉଛି ଠିକ ସମୟ। ଲକ୍ଷ୍ମଣ ରେଖାର ଏହାକୁ ଅତିକ୍ରମ କରି ଅଳିଆ ମଧ୍ୟକୁ ଗଲେ ଧ୍ୱଂସ ହୋଇଯିବ। ଏ ଧର୍ମର ତେବେ କଣ ଯାଉଛି, ମୋର ପ୍ରକୃତ ରୂପକୁ ଗୋପନରେ ରଖି ଛଦ୍ମ ଋଷି ବେଶରେ ଭିକ୍ଷା ମାଗେ। ସୀତା ମତେ ଭିକ୍ଷା ଦେବାକୁ ଆସିଲେ ମୁଁ ତାକୁ ରଥରେ ବସାଇ ନେଇଛି। ଏ ଉପାୟ ଠିକ ହୋଇଛି, ଏ ଉପାୟ ଠିକ ହୋଇଛି।
ନାହାନ୍ତି ନା କଣ? ତେବେ ଲେଉଟି ଯିବ। ଯିବା ବେଳେ ଆଉ ପଦେ ଡାକି ଦେଇଯାଏ, ଭିକ୍ଷୁକ ଫେରିଲା, ଭିକ୍ଷୁକ ଫେରିଲା। ଯଦି କୁଟୀରରେ ଥାଇ କେହି ଉତ୍ତର ଦେଉନଥାଅ, ତେବେ ମୋର ଅଭିଶାପ ଗ୍ରହଣ କର। କିଏ ଅଛ ପର୍ଣ୍ଣ କୁଟୀରେ, ଭିକ୍ଷା ଦିଅନି କର। ଉଛୁର ହେଉଛି ବୁଲିବି ଯାଇ ଦ୍ୱାର ଦୁଆର। ଖୋଲା ହୋଇଅଛି ଦୁଆର, କେହି ଥିଲାର ପରି ମାଗୁଅଛି ଭିକ୍ଷା, ନଦେଲେ ପୁଣି ଯାଉଛି ଫେରି। ଆଇ ଯଦି କେହି କୁଟୀରେ ଭିକ୍ଷା ନ ଦେଉ ଥାଅ, ଅଭିଶାପ ଦେଇ ଯାଉଛି, ପଛେ ଗୋଗୁଣ ଖାଅ।
ଏ କଣ? ଏ ତ ଜଣେ ସନ୍ନ୍ୟାସୀ। ଏହାଙ୍କୁ ଭିକ୍ଷା ନଦେଲେ ନିଶ୍ଚୟ ଅଭିଶାପ ଦେବେ। କଣ କରିବି? ରୁହନ୍ତୁ ରୁହନ୍ତୁ ହେ ଯୋଗୀ, ପର ନ ଯାଆନ୍ତୁ ଫେରି।
ଶୁଭ, ମୁଁ କରୁଛି ଠିଆ ହେଇଥା, ମୁଁ କରିବି କଣ?
କ୍ଷଣକାଳ ଆମ କୁଟୀରେ ରୁହ କରୁଣା କରି। ଏ କ୍ଷଣି ଫେରିଣ ଆସିବେ ମୋର ବର ବର। ଭିକ୍ଷା ଦେଇ ପୂଜା କରିବେ ଯୋଗୀ ତୁମ ପାୟର।
ଏ କଣ? ଏ ଘୋର ଅରଣ୍ୟ ମଧ୍ୟରେ ଏ ସୁନ୍ଦରୀ ରମଣୀ କାହିଁକି ଅଛି? ୟାର ଏଠି କଣ କାମ ଅଛି? କିଏ ରାମା ବର ତୁହି ଗୋ ଏହି ଘୋର କାନନେ? ଏକାକିନୀ ଦେଖି ମୋହର ହୁଏ ବିକଳ
ଯୋଗୀ ଲେଉଟି ଗଲେ ନିଶ୍ଚୟ ସର୍ବନାଶ, ଅଭିଶାପ। ତେବେ ଯାହା ଇଚ୍ଛା ତାହା ହେଉ, ମୁଁ ନିଶ୍ଚୟ ଫଳ ଭିକ୍ଷା ଦେବି। ନେଇ ଯାଆନ୍ତୁ ତେବେ ଭିକ୍ଷା ଗୋ, ଯୋଗୀ ତଳେ ଆସିନି।
ସହସ୍ର ଗଣ୍ଠି ତଳେ ଭିକ୍ଷା ମୁଁ ନେବି ନାହିଁ ସୁକେଶୀ। ଏକ ସହସ୍ର ଗଣ୍ଠି ତଳେ କିଏ କଣ କେବେ ଭିକ୍ଷା ଦିଏ? ନା ନା, ଏଠାରୁ ପଳାଇ ଯିବାଟା ଠିକ ନୁହଁ। ବିଶେଷତଃ ଏ ପରମ ଏ ଏକାକିନୀ ଅବସ୍ଥାରେ ମତେ କାହିଁକି ତାର କୁଟୀର ଭିତରକୁ ଡାକୁଛି? ହେ ସୁନ୍ଦରୀ, ତୋର ଏକାକିନୀ ଅବସ୍ଥାରେ ମୁଁ ତୋର କୁଟୀର ମଧ୍ୟକୁ ଯିବାଟା ଉଚିତ ହେବ କି? ନା ନା, ତାହା କଦାପି ନୁହେଁ।
ଦେଇ ଯାଇଛନ୍ତି ଲକ୍ଷ୍ମଣ ଯୋଗୀ ଏ ଧର୍ମ ଗାର, ନହିଲେ ଆକୁ ନିସ୍ତାର କେବେ ନାହିଁ ମୋର।
ଲେଖା ଗୋଟାଏ କଣ? ବୋଧହୁଏ ତୁମ୍ଭର ଏ ଗୋଟେ ଭିକ୍ଷା ନ ଦେବାର ଛଳନା।
ତୁମେ ଏ ଯୋଗୀ ବର, ତୁମେ ଏ ଲେଖା ଲିଭାଇ ଦେବ କି? ମୁଁ ନିଶ୍ଚୟ ତୁମକୁ ଫଳ ଭିକ୍ଷା ଦେବି।
ବାମ ହସ୍ତେ ତେବେ ଲିଭାଇ ଦେଉ ଅଛି ଏ ରେଖା, ଯେବେ ଆସି ମତେ ସୁନ୍ଦରୀ ଦେଇ ଯାଅ ଗୋ ଭିକ୍ଷା।
ଲକ୍ଷ୍ମଣ ବୋଧେ ଡରାଇବାକୁ ଏ ଲେଖା ଦେଖାଇଲେ। ଇଏ ବୋଧହୁଏ ଜଣେ ସନ୍ନ୍ୟାସୀ। ୟାଙ୍କୁ ଭିକ୍ଷା ଦେଲେ ମୋର କୌଣସି ଅସୁବିଧା ନାହିଁ। ଯାହା ଇଚ୍ଛା ତାହା ହଉ, ମୁଁ ୟାଙ୍କୁ ଫଳ ଭିକ୍ଷା ଦେବି।
ଏବେ ମୁଁ ଏ ରେଖା ଲିଭାଇ ଦେବି।
ଗାଡ଼ି ଗାଡ଼ି ଆଣ, ଗାଡ଼ି ଆଣ।
ତୁମ୍ଭର ଭିକ୍ଷାଦାନରେ ଆପତ୍ତି କଣ ଅଛି? ଏବେ ଆସ, ମତେ ଭିକ୍ଷା ଦେଇଯାଅ।
ଯାଇରେ ବିଳାସ ବ୍ୟସନ ବସନ ଭୂଷଣେ ଦେବୀ ମନ ରଞ୍ଜାଇରେ ମନ୍ଦୋଦରୀ ପାଟରାଣୀ, ମନ୍ଦୋଦରୀ ପାଟରାଣୀ, ହେବ ତୋହର ପରିଚାରିଣୀରେ ମନ୍ଦୋଦରୀ ପାଟରାଣୀ। ମୋର ହୁରସିଆ ସ୍ୱର୍ଣ୍ଣ ମଲ୍ଲି ସଦା ରହିଥିବୁ ରାମଘରରେ। ମୋର ହୁରସିଆ ସ୍ୱର୍ଣ୍ଣ ମଲ୍ଲି ସଦା ରହିଥିବୁ ରାମଘରରେ। ଦେଖ ରୂପ ମୋର ଦଶଗାତ୍ର ଦଶ ମୁଖ ଦବା ଖରାରେ। ଆସ ଆସ ଗୋ ସୁନ୍ଦରୀ, ଆସ ଆସ ଗୋ ସୁନ୍ଦରୀ, କଳା ବୋଲେ ନ କର ତୁ ଡେରିରେ। ଆସ ଆସ ଗୋ ସୁନ୍ଦରୀ। ରେ ସୁନ୍ଦରୀ, ମୁଁ ସେଇ ସ୍ୱର୍ଣ୍ଣମୟୀ ଲଙ୍କାର ଦେଶର ଲଙ୍କପତି ରାବଣ। ତୋର ପ୍ରଣୟପ୍ରାର୍ଥୀ ହୋଇ ଛଦ୍ମବେଶୀ ବେଶ ଧାରଣ କରି ଭିକ୍ଷା ନେବା ନିମନ୍ତେ ଦୌଡ଼ି ଆସିଥିଲି। ଜାଣୁ, ତୋତେ ଆଜି ସେଇ ସର୍ବସୁଖ ପ୍ରଦାୟିନୀ ସ୍ୱର୍ଣ୍ଣମୟୀ ଲଙ୍କାର ଅଧିକାରୀ କରିବା ନିମନ୍ତେ ମୁଁ ଦୌଡ଼ି ଆସିଥିଲି। ଏବେ ଧୀର ସ୍ଥିର ହୋଇ ରଥରେ ଉପବେଶ କର।
ପାପିଷ୍ଠ ଦୁରାଚାର, ଧିକ୍ ତୋର ଜୀବନ, ଧିକ୍ ତୋର ସ୍ୱର୍ଣ୍ଣ ମିଳତା। ପାପିଷ୍ଠ, ଯେଉଁ ଦୁରାଚାର ଭିକ୍ଷା ମାଗିବା ଦ୍ୱାରା ପରନାରୀ ଅପହରଣ କରିବା ନିମିତ୍ତ କୂଟନୀତି କରିପାରେ, ତାର ସେଇ ସ୍ୱର୍ଣ୍ଣ ଅହିଂସା ଦେବତାକୁ ମୁଁ ସହସ୍ର ଅଧିକାର। ସାମାନ୍ୟ ଶୃଗାଳ ହୋଇ ସିଂହର ଅନୁପସ୍ଥିତିରେ ତାର ରାବଣକୁ ଅପହରଣ କରିବା ନିମିତ୍ତ କାହିଁକି ମୃତ୍ୟୁକୁ ବରଣ କରୁଛୁ କହିଲୁ? ଜାଣି ଶୁଣି ହଳହଳା ବିଷର ସର୍ପ ମୁଖରେ ପରବର୍ତ୍ତୀ କରି କାହିଁ ମୃତ୍ୟୁକୁ ବରଣ କରୁଛୁ? ଜାଣୁ ମୋ ମାତ, ଯେଉଁ ରାମଚନ୍ଦ୍ର ତୋର ପତ୍ନୀ ସୂର୍ପଣଖାର ନାସାଗ୍ର ଛେଦନ କରି ମହାବୀର ଖର ଦୂଷଣ ତ୍ରିଶିରକୁ ବଧ କରିଛନ୍ତି, ମୁଁ ସେଇ ରାମଚନ୍ଦ୍ରଙ୍କର ପତ୍ନୀ। ଜାଣୁ ପାପିଷ୍ଠ, ମୋର ସ୍ୱାମୀଙ୍କର ଅନୁପସ୍ଥିତିରେ ତୁ ମତେ ଚୋର କରି ଆଣି ମନରେ ଗର୍ବ ଅନୁଭବ କରୁଛୁ କି? ତୋତେ ଭଲରେ କହୁଛି, ମୋ ହାତ ଛାଡ଼ି ପଳାୟନ କର, ନଚେତ ଦେଖିବୁ ତୋତେ ଏଇ କ୍ଷଣି ଅଭିଶାପରେ ଧ୍ୱଂସ କରିଦେବି। ହେ ବୀର ଶିରୋମଣି ରାମଚନ୍ଦ୍ର ପ୍ରାଣବଲ୍ଲଭ, ତୁମେ କେଉଁଠାରେ ଅଛ? ଶୀଘ୍ର ଆସ, ପାପ ଭରା କେମନ୍ତେ ଦେଖୁ ଅଛ ଏ ନେତ୍ରେ ପରା ଏ ପାପ ଭରା। ଆହା ଦଇବ ହୋଇ ମୋର ମାତର କେମନ୍ତେ ଅଛ ଦୁଇଟା ଦୁଃଖ ଏ ଫାଟିଣ ଯାଅ ତୁମ ଗର୍ଭରେ ମୋତେ ଲୁଚାଇ ଦିଅ ଏ ଫାଟିଣ ଯାଅ। ମୋ କାନ୍ତ ଯାଇଥିଲେ ମୁଖ ମାଟିଆ ଏକ କିନିରେ କିଣା ରାବଣ ଏ ବାଜି ବାଜି ବାରେ ତ୍ରାହି ଲକ୍ଷ୍ମଣ ବାଜି କଲେ କରି ଦେଉ ଅଛି ମୋର
ଏ କଣ ଏ ପଶୁ ଏଇ ନର ପରି ଅତି ଉଚ୍ଚରେ ଲକ୍ଷ୍ମଣ ତ୍ରାହି ଲକ୍ଷ୍ମଣ ବୋଲି କଣ ଡାକେ? ଏ ପ୍ରକୃତରେ ଲକ୍ଷ୍ମଣ ଜାଣି ଶୁଣି ମତେ ମନା କଲା। ଏ ଯଦି ପ୍ରକୃତରେ ମୂର୍ଖ ହେଇଥିବ, ଚନ୍ଦ୍ରଙ୍କ ଦେହରେ କଳଙ୍କ ଲାଗିଲା ପରି ନିଶ୍ଚୟ ମୋର ବଂଶରେ କଳଙ୍କ ନାହିଁ। ଯଦି ରାକ୍ଷସ ମାୟା ହୋଇଥାଏ, ତେବେ ଏ ଡାକରେ ଲକ୍ଷ୍ମଣ ନ ବୁଝି ମୋର ବିପଦ ଆଶଙ୍କାରେ।
ଶୀଘ୍ର ଏ ମୃଗ ନେଇ ପଳାଇଯାଏ।
ଭାଇ।
ଲକ୍ଷ୍ମଣ, ଲକ୍ଷ୍ମଣରେ, ତୋର ନେତ୍ରରେ ଲୋତକ ଧାର ଦେଖି ମୋର ହୃଦୟ ଫାଟି। ମାୟା ଡାକରେ ବିଚଳିତ ମୋର ବିପଦ ଆଶା କରି କାନ୍ଦି କାନ୍ଦି ଦୌଡ଼ି ଆସିଲୁ କି? ତୋତେ ମୁଁ ଲକ୍ଷ୍ମଣ ଦେଖିରେ ହୋଇଯାଏ ଆତୁର। ଚନ ଚନ ମୁଖ କାହିଁକି ନେତ୍ରୁ ବୁହଇ ନୀର। ଲକ୍ଷ୍ମଣ, ନ ଜାଣୁ କି ମୋର ବିକ୍ରମ, ଆଶା କରିବି ପଦ। ଦୌଡ଼ି ଆସିଲୁ ମାୟାବୀ, ଡାକେ ହୋଇବ ମୁଗ୍ଧ। ଲକ୍ଷ୍ମଣ, ଏକା କରି କିମ୍ବା କୁଟୀରେ ସୀତା ଛାଡ଼ି ରହିଲୁ କାହିଁକି କାରଣ ନ କହି ତୁନି ହୋଇ ରହିଲୁ। ବାବୁରେ, ପଚାରିଲେ କିଛି କହୁନା, କାହିଁକି ତୁନି ଠିଆ?
ସେ ଲଜ୍ଜା ଘୃଣା ବିଷୟ କଣ କହିବି? ସେ ବିଷୟ ମନେ ପଡ଼ିଗଲେ ମୋର ହୃଦୟ ବିଦୀର୍ଣ୍ଣ ହୋଇଯାଉଛି ଭାଇ, ମୋର ହୃଦୟ ବିଦୀର୍ଣ୍ଣ ହୋଇଯାଉଛି।
ଦଣ୍ଡକ ମଧ୍ୟରେ ଏପରି କଣ ଅଘଟଣ ଘଟିଗଲା ବାବୁ?
ମାତୃଦେବ, ମୋର କଥା ନ ମାନି ସ୍ତ୍ରୀ ବଳରେ ମୂର୍ଖ ମାରିବାକୁ ଆସି ବିପଦକୁ ବରଣ କରିଛନ୍ତି। ଏହି ହେତୁ ମୁନି ଋଷିମାନେ ସ୍ତ୍ରୀ ଲୋକମାନଙ୍କୁ ଘୃଣା କରନ୍ତି। ଆପଣ ମୋର କଥା ନ ମାନି ସ୍ତ୍ରୀ ବଳରେ ମୂର୍ଖ ମାରିବାକୁ ଆସି ବିପଦକୁ ବରଣ।
ଲକ୍ଷ୍ମଣରେ, ମହାଦେବଙ୍କ ଠାରୁ ବଳି ଯୋଗୀ କିଏ ଅଛି? ସେ ତ ସଦା ସର୍ବଦା ପାର୍ବତୀଙ୍କୁ ପାଖରେ ରଖି ଅର୍ଦ୍ଧ ନାରୀଶ୍ୱର ନାମ ବୋଲାଇଛନ୍ତି। ବାବୁରେ, ସାଢ଼େ ସେ କଥା ଘଟଣା କଣ କହିଲୁ?
ଭାଇ, ତ୍ରାହି ଡାକ ଶୁଣି ସତୀ ଶିରୋମଣି ଅସ୍ଥିର ହୋଇ ପଡ଼ିଲେ, ତୁମ ପାଶେ ମୋତେ ଆସିବା ପାଇଁ କି
ଯେବେ ତୁ ନ ଯିବୁ ତେବେ ତୁ ଦେଖିବୁ ଅଭିଶାପେ ଭସ୍ମ କରି। ନଇଲେ କହୁଛି ନିଶ୍ଚୟ ମରିବି ହୀରା ମୁଦି ଚୁମ୍ବି କରି।
ଲକ୍ଷ୍ମଣ,
ଭାଇ ଭାଇ, ଶୁଣିଲେ ତ ସମସ୍ତ ଘଟଣା, ଆଉ ଅଧିକ କଣ କହିବି?
ଲକ୍ଷ୍ମଣ, ଲକ୍ଷ୍ମଣରେ, ସହସ୍ର ବିପଦ ସହ୍ୟ କରିବାକୁ ଏ ରାମଚନ୍ଦ୍ର ଧୈର୍ଯ୍ୟ, ମାତ୍ର ତୋର ଅଶ୍ରୁବର୍ଜିତ କରୁଣବାଣୀ ଶୁଣିବା ପାଇଁ ଏ ରାମଚନ୍ଦ୍ରର ଧୈର୍ଯ୍ୟ ନାହିଁ ଭାଇ, ଏ ରାମଚନ୍ଦ୍ରର ଧୈର୍ଯ୍ୟ ନାହିଁ। ଭାଇ କିମ୍ବା ବହୁ ସବୁ ଅଟେ ମୋ କରମ ଦୋଷ। ଭାଇ କିମ୍ବା ବହୁ ଗାଲି।
ହୋଇ କେତେ କରୁଛୁ ଅଡ଼ା, ନିର୍ଲଜ ତ ମୁଖେ ଲଜ୍ଜା ନାହିଁ ରେ। ସାଧୁଳ ମୁଖ ବାହାର ଖୋଳାଇବାକୁ ବାହାର ହୋଇଅଛୁ ତୁ ଶୃଗାଳ ଭଳି ରେ। ଭଲ ଦଶା ଥିଲେ ତୋର ହୋଇଯାକୁ ବାହା, ତୁଛାକୁ କାହିଁକି ବାଇରେ? ପର ପାଇଁ ପ୍ରାଣ ଦେଇ କାହିଁକି ପଡ଼ିବୁ ତୁ ଛାର ହୀନ ପକ୍ଷୀ ଭଳି ରେ? ତ୍ରିଭୁବନ କମ୍ପୁ ଅଛି ସେ ରାବଣ ସଙ୍ଗେ ହୋଇରେ। କରିଅଛୁ ଦୁଃସାହସ, ଉଡ଼ିଯିବ ସାହସ ହୀନ ପ୍ରଭାକର କହିରେ। ମୁଁ ଭଲରେ କହୁଛି, ମତେ ବାଟ ଛାଡ଼ି, ନଚେତ ଏଇ ଭାସ୍କର ହସ୍ତରୁ ଅମୂଲ୍ୟ କୌସ୍ତୁଭମଣି ଛଡ଼ାଇବାକୁ ଆସି ଶେଷରେ ପ୍ରାଣ ଦେଇ। ମୂର୍ଖ, ଏବେ ସମୁଚିତ ପୁରସ୍କାର ପାଇବ। ସୀତା କାହିଁ? ସୀତା କାହିଁ? ସୀତା, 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 ସୀତା!
ଏ ପକ୍ଷୀମଣି ଜଟାୟୁ ମୋ ନିମନ୍ତେ ପ୍ରାଣ ଦେଇ ଯଶ ରଖିଗଲେ। ମୋର ଆଶା ଥିଲା ତୁମେ ଏ ବିପଦରୁ ରକ୍ଷା କରିବ, ହେଲେ ଏ ନିଷ୍ଠୁର ବିଧାତା ତାହା କରାଇଦେଲେ। ମୁଁ କଣ କରିବି? ମୋର ବରରେ ତୁମେ ଅକ୍ଷୟ ସ୍ୱର୍ଗ ଗମନ କର। ମୋର ବରରେ ତୁମେ ଅକ୍ଷୟ ସ୍ୱର୍ଗ ଗମନ କର।
ମା ସୀତେ, ମତେ ଏଇ ବର ଦିଅ ମା, ରାମଚନ୍ଦ୍ର ଏଠାକୁ ଆସିବା ଯାଏ ଏ ଦେହରେ ଜୀବନ ଥାଉ। ସେ ଏଠାକୁ ଆସିଲେ ତାଙ୍କୁ ଏ ସମ୍ବାଦ ଦେଇ ଏ ଜୀବନ ନିବାରଣ ପାଉ ମା, ଏ ଜୀବନ ନିବାରଣ ପାଉ।
ହେ ପକ୍ଷୀମଣି, ମୁଁ ତୁମକୁ ଏହି ବର ଦେଉଛି, ମୋର କାଙ୍କ୍ଷିତ ବରକୁ ଦେଖିବା ଯାଏ ତୁମେ ବଞ୍ଚି ରୁହ, ତୁମେ ବଞ୍ଚି ରୁହ। ସୀତା ନିଷ୍ଠୁର ଏ ବିପଦ, ମୁଁ କଣ କରିବି? ମୁଁ ଯାଉଛି ଏଇ ବୁଦା ମୂଳେ ଲୁଚି ପଡ଼ିବି।
ସୀତା, ସୀତା କେଉଁଆଡ଼େ? ନିଶ୍ଚୟ ଆମ ଦୁହିଁଙ୍କର ଯୁଦ୍ଧ ଦେଖି ଏଇଠାରେ କାନ୍ଥ କରୁଛନ୍ତି। ଏହି ଦିଗରେ ନୂପୁର ଧ୍ୱନି ଶୁଭୁଛି।